ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। କୋରାପୁଟର ବିଜ୍ଞାନ କଲେଜରେ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ କେଚଲା ରୋଡରେ ରହିଛି ଏହି ବେସରକାରୀ ଯୁକ୍ତ ଦୁଇ ବିଜ୍ଞାନ କଲେଜ। ସକାଳେ ଟିଫିନରେ ସାଧା ପଲାଉ ଖାଇଲା ପରେ ଛାତ୍ରୀମାନେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ, ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି ଚିକିତ୍ସା ପାଇଁ।
ଆଜି ଆକ୍ଚୁଆଲି କେତେ ଜଣ ସକାଳେ ଟିଫିନ୍ ଖାଇଛନ୍ତି। ଟିଫିନ୍ଟା ଟିକେ ଡେରି ହେଲା ଆଜି, ହେଲା ରୋଷେଇ ହେଲା ବେଳକୁ, କାହିଁକିନା ଆମର ଯିଏ ରୋଷେଇଆ ଅଛି ତାର ଦେହ ଖରାପ ମଧ୍ୟ ହେଇଯାଇଛି, ହେଲା। ତ ସେ ଯେଉଁମାନେ ଅଛନ୍ତି ଷ୍ଟାଫ୍ ରୋଷେଇ କଲେ, କଲାବେଳେ ଡେରି ହେଲା। କିଛି ଜଣ ଖାଇଛନ୍ତି, କିଛି ଜଣ ଖାଇନାହାନ୍ତି। ଫ୍ରାଇଡ଼୍ ରାଇସ୍ ଖାଇଥିଲେ, ହେଲା। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟେକିଲା ସମସ୍ତଙ୍କୁ। ସମସ୍ତଙ୍କୁ ଆମେ ଆମର କ'ଣ କହୁଛନ୍ତି ସାଇରାଡ଼ି ଦେଲୁ ଗୋଟେ ଗୋଟେ। ପେଟ କାଟୁଛି, ହାତ ଗୋଡ଼ ବଥା ହେଉଛି ବୋଲି କହିଲେ। ହାତ ଗୋଡ଼ ବଥା ହେଉଛି ବୋଲି କହିଲୁ, ଆମେ ଦେଖିଲୁ ଆଉ ତ ସାନ ଟ୍ରାନ୍ସପୋର୍ଟେସନ୍ କିଛି ନାହିଁ, ଆମ ପାଖରେ ବସ୍ ଅଛି, ହେଲା। ଆମର ବୋଲେରୋ ଗୋଟେ ଜାନା ନା ମାତ୍ର ସମସ୍ତଙ୍କୁ ଆମେ ବସ୍ରେ ଧରିକି ପଳେଇ ଆସିଲୁ ଇମିଡ଼ିଏଟଲି ଏଠି ଜଏନ୍। 8 ଜଣ।
ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। କୋରାପୁଟର ବିଜ୍ଞାନ କଲେଜରେ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ କେଚଲା ରୋଡରେ ରହିଛି ଏହି ବେସରକାରୀ ଯୁକ୍ତ ଦୁଇ ବିଜ୍ଞାନ କଲେଜ। ସକାଳେ ଟିଫିନରେ ସାଧା ପଲାଉ ଖାଇଲା ପରେ ଛାତ୍ରୀମାନେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ, ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି ଚିକିତ୍ସା ପାଇଁ।
ଆଜି ଆକ୍ଚୁଆଲି କେତେ ଜଣ ସକାଳେ ଟିଫିନ୍ ଖାଇଛନ୍ତି। ଟିଫିନ୍ଟା ଟିକେ ଡେରି ହେଲା ଆଜି, ହେଲା ରୋଷେଇ ହେଲା ବେଳକୁ, କାହିଁକିନା ଆମର ଯିଏ ରୋଷେଇଆ ଅଛି ତାର ଦେହ ଖରାପ ମଧ୍ୟ ହେଇଯାଇଛି, ହେଲା। ତ ସେ ଯେଉଁମାନେ ଅଛନ୍ତି ଷ୍ଟାଫ୍ ରୋଷେଇ କଲେ, କଲାବେଳେ ଡେରି ହେଲା। କିଛି ଜଣ ଖାଇଛନ୍ତି, କିଛି ଜଣ ଖାଇନାହାନ୍ତି। ଫ୍ରାଇଡ଼୍ ରାଇସ୍ ଖାଇଥିଲେ, ହେଲା। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟେକିଲା ସମସ୍ତଙ୍କୁ। ସମସ୍ତଙ୍କୁ ଆମେ ଆମର କ'ଣ କହୁଛନ୍ତି ସାଇରାଡ଼ି ଦେଲୁ ଗୋଟେ ଗୋଟେ। ପେଟ କାଟୁଛି, ହାତ ଗୋଡ଼ ବଥା ହେଉଛି ବୋଲି କହିଲେ। ହାତ ଗୋଡ଼ ବଥା ହେଉଛି ବୋଲି କହିଲୁ, ଆମେ ଦେଖିଲୁ ଆଉ ତ ସାନ ଟ୍ରାନ୍ସପୋର୍ଟେସନ୍ କିଛି ନାହିଁ, ଆମ ପାଖରେ ବସ୍ ଅଛି, ହେଲା। ଆମର ବୋଲେରୋ ଗୋଟେ ଜାନା ନା ମାତ୍ର ସମସ୍ତଙ୍କୁ ଆମେ ବସ୍ରେ ଧରିକି ପଳେଇ ଆସିଲୁ ଇମିଡ଼ିଏଟଲି ଏଠି ଜଏନ୍। 8 ଜଣ।
ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। କୋରାପୁଟର ବିଜ୍ଞାନ କଲେଜରେ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ କେଚଲା ରୋଡରେ ରହିଛି ଏହି ବେସରକାରୀ ଯୁକ୍ତ ଦୁଇ ବିଜ୍ଞାନ କଲେଜ। ସକାଳେ ଟିଫିନରେ ସାଧା ପଲାଉ ଖାଇଲା ପରେ ଛାତ୍ରୀମାନେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ, ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି ଚିକିତ୍ସା ପାଇଁ।
ଆଜି ଆକ୍ଚୁଆଲି କେତେ ଜଣ ସକାଳେ ଟିଫିନ୍ ଖାଇଛନ୍ତି। ଟିଫିନ୍ଟା ଟିକେ ଡେରି ହେଲା ଆଜି, ହେଲା ରୋଷେଇ ହେଲା ବେଳକୁ, କାହିଁକିନା ଆମର ଯିଏ ରୋଷେଇଆ ଅଛି ତାର ଦେହ ଖରାପ ମଧ୍ୟ ହେଇଯାଇଛି, ହେଲା। ତ ସେ ଯେଉଁମାନେ ଅଛନ୍ତି ଷ୍ଟାଫ୍ ରୋଷେଇ କଲେ, କଲାବେଳେ ଡେରି ହେଲା। କିଛି ଜଣ ଖାଇଛନ୍ତି, କିଛି ଜଣ ଖାଇନାହାନ୍ତି। ଫ୍ରାଇଡ଼୍ ରାଇସ୍ ଖାଇଥିଲେ, ହେଲା। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟେକିଲା ସମସ୍ତଙ୍କୁ। ସମସ୍ତଙ୍କୁ ଆମେ ଆମର କ'ଣ କହୁଛନ୍ତି ସାଇରାଡ଼ି ଦେଲୁ ଗୋଟେ ଗୋଟେ। ପେଟ କାଟୁଛି, ହାତ ଗୋଡ଼ ବଥା ହେଉଛି ବୋଲି କହିଲେ। ହାତ ଗୋଡ଼ ବଥା ହେଉଛି ବୋଲି କହିଲୁ, ଆମେ ଦେଖିଲୁ ଆଉ ତ ସାନ ଟ୍ରାନ୍ସପୋର୍ଟେସନ୍ କିଛି ନାହିଁ, ଆମ ପାଖରେ ବସ୍ ଅଛି, ହେଲା। ଆମର ବୋଲେରୋ ଗୋଟେ ଜାନା ନା ମାତ୍ର ସମସ୍ତଙ୍କୁ ଆମେ ବସ୍ରେ ଧରିକି ପଳେଇ ଆସିଲୁ ଇମିଡ଼ିଏଟଲି ଏଠି ଜଏନ୍। 8 ଜଣ।